ତାମିଲନାଡୁ ରାଜନୀତିରେ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ ଏକ ବଡ଼ ଧରଣର ଗୋଟି ଚାଳନା କରିଛନ୍ତି। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଡିଏମକେ ସରକାର ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବଡ଼ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଆଜି ସକାଳ 6ଟାରୁ ରାଜ୍ୟର ପ୍ରାୟ 1.31 କୋଟି ମହିଳା ହିତାଧିକାରୀ ଖାତାକୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ପଠାଯାଇଛି। ଯୋଜନା ମାଧ୍ୟମରେ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ସେମାନଙ୍କ ପରିବାରର ଆର୍ଥିକ ସ୍ଥିତିରେ ସୁଧାର ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀ ଷ୍ଟାଲିନ କହିଛନ୍ତି, ଏହା କେବଳ ଆରମ୍ଭ। ଯଦି ତାଙ୍କ ଦଳ ପୁଣି ଥରେ କ୍ଷମତାକୁ ଫେରେ, ତେବେ ଏହି ଅର୍ଥରାଶିକୁ ଦୁଇଗୁଣ କରାଯିବ। ଅର୍ଥାତ୍ ମହିଳାମାନେ ଆଗାମୀ ଦିନରେ 10,000 ଟଙ୍କା ପାଇବେ। ବିରୋଧୀଙ୍କୁ ଚେକ୍ ଦେବା ପାଇଁ ଷ୍ଟାଲିନଙ୍କ ଏହି ନାରୀ ଶକ୍ତି କାର୍ଡ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଷ୍ଟାଲିନଙ୍କୁ ଐତିହାସିକ ନିଷ୍ପତ୍ତି ତାମିଲନାଡୁର ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ମଧ୍ୟବିତ୍ତ ପରିବାର ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଛି। ମୁଖ୍ୟମନ୍ତ୍ରୀ ଏହି ପଦକ୍ଷେପ ମାଧ୍ୟମରେ ମହିଳା ସଶକ୍ତିକରଣ ପ୍ରତି ନିଜର ପ୍ରତିବଦ୍ଧତା ଦୋହରାଇଛନ୍ତି। ବିରୋଧୀ ଦଳଗୁଡ଼ିକ ଏହାକୁ ନିର୍ବାଚନୀ ଚାଲ ବୋଲି କହୁଥିବା ବେଳେ ସାଧାରଣ ମହିଳାମାନେ ସକାଳୁ ସକାଳୁ ମୋବାଇଲରେ ଟଙ୍କା ଜମା ହେବାର ମେସେଜ ଦେଖି ବେଶ ଉତ୍ସାହିତ ଥିବା ଦେଖାଦେଇଛି। ତାମିଲନାଡୁ ରାଜନୀତିରେ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ ଏକ ବଡ଼ ଧରଣର ଗୋଟି ଚାଳନା କରିଛନ୍ତି। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଡିଏମକେ ସରକାର ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବଡ଼ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଆଜି ସକାଳ 6ଟାରୁ ରାଜ୍ୟର ପ୍ରାୟ 1.31 କୋଟି ମହିଳା ହିତାଧିକାରୀ ଖାତାକୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ପଠାଯାଇଛି। ଯୋଜନା ମାଧ୍ୟମରେ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ସେମାନଙ୍କ ପରିବାରର ଆର୍ଥିକ ସ୍ଥିତିରେ ସୁଧାର ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀ ଷ୍ଟାଲିନ କହିଛନ୍ତି, ଏହା କେବଳ ଆରମ୍ଭ। ଯଦି ତାଙ୍କ ଦଳ ପୁଣି ଥରେ କ୍ଷମତାକୁ ଫେରେ, ତେବେ ଏହି ଅର୍ଥରାଶିକୁ ଦୁଇଗୁଣ କରାଯିବ। ଅର୍ଥାତ୍ ମହିଳାମାନେ ଆଗାମୀ ଦିନରେ 10,000 ଟଙ୍କା ପାଇବେ। ବିରୋଧୀଙ୍କୁ ଚେକ୍ ଦେବା ପାଇଁ ଷ୍ଟାଲିନଙ୍କ ଏହି ନାରୀ ଶକ୍ତି କାର୍ଡ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଷ୍ଟାଲିନଙ୍କୁ ଐତିହାସିକ ନିଷ୍ପତ୍ତି ତାମିଲନାଡୁର ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ମଧ୍ୟବିତ୍ତ ପରିବାର ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଛି। ମୁଖ୍ୟମନ୍ତ୍ରୀ ଏହି ପଦକ୍ଷେପ ମାଧ୍ୟମରେ ମହିଳା ସଶକ୍ତିକରଣ ପ୍ରତି ନିଜର ପ୍ରତିବଦ୍ଧତା ଦୋହରାଇଛନ୍ତି। ବିରୋଧୀ ଦଳଗୁଡ଼ିକ ଏହାକୁ ନିର୍ବାଚନୀ ଚାଲ ବୋଲି କହୁଥିବା ବେଳେ ସାଧାରଣ ମହିଳାମାନେ ସକାଳୁ ସକାଳୁ ମୋବାଇଲରେ ଟଙ୍କା ଜମା ହେବାର ମେସେଜ ଦେଖି ବେଶ ଉତ୍ସାହିତ ଥିବା ଦେଖାଦେଇଛି। ତାମିଲନାଡୁ ରାଜନୀତିରେ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ ଏକ ବଡ଼ ଧରଣର ଗୋଟି ଚାଳନା କରିଛନ୍ତି। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଡିଏମକେ ସରକାର ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବଡ଼ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଆଜି ସକାଳ 6ଟାରୁ ରାଜ୍ୟର ପ୍ରାୟ 1.31 କୋଟି ମହିଳା ହିତାଧିକାରୀ ଖାତାକୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ପଠାଯାଇଛି। ଯୋଜନା ମାଧ୍ୟମରେ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ସେମାନଙ୍କ ପରିବାରର ଆର୍ଥିକ ସ୍ଥିତିରେ ସୁଧାର ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀ ଷ୍ଟାଲିନ କହିଛନ୍ତି, ଏହା କେବଳ ଆରମ୍ଭ। ଯଦି ତାଙ୍କ ଦଳ ପୁଣି ଥରେ କ୍ଷମତାକୁ ଫେରେ, ତେବେ ଏହି ଅର୍ଥରାଶିକୁ ଦୁଇଗୁଣ କରାଯିବ। ଅର୍ଥାତ୍ ମହିଳାମାନେ ଆଗାମୀ ଦିନରେ 10,000 ଟଙ୍କା ପାଇବେ। ବିରୋଧୀଙ୍କୁ ଚେକ୍ ଦେବା ପାଇଁ ଷ୍ଟାଲିନଙ୍କ ଏହି ନାରୀ ଶକ୍ତି କାର୍ଡ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଷ୍ଟାଲିନଙ୍କୁ ଐତିହାସିକ ନିଷ୍ପତ୍ତି ତାମିଲନାଡୁର ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ମଧ୍ୟବିତ୍ତ ପରିବାର ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଛି। ମୁଖ୍ୟମନ୍ତ୍ରୀ ଏହି ପଦକ୍ଷେପ ମାଧ୍ୟମରେ ମହିଳା ସଶକ୍ତିକରଣ ପ୍ରତି ନିଜର ପ୍ରତିବଦ୍ଧତା ଦୋହରାଇଛନ୍ତି। ବିରୋଧୀ ଦଳଗୁଡ଼ିକ ଏହାକୁ ନିର୍ବାଚନୀ ଚାଲ ବୋଲି କହୁଥିବା ବେଳେ ସାଧାରଣ ମହିଳାମାନେ ସକାଳୁ ସକାଳୁ ମୋବାଇଲରେ ଟଙ୍କା ଜମା ହେବାର ମେସେଜ ଦେଖି ବେଶ ଉତ୍ସାହିତ ଥିବା ଦେଖାଦେଇଛି।